ନାଗରିକତା ଆଇନ ଓ ଏନ୍ଆରସିକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଧର୍ମ ସହିତ ନାହିଁ ନୂଆ ଆଇନର ସମ୍ପର୍କ। ବିରୋଧୀ କରୁଛନ୍ତି ଅପପ୍ରଚାର। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ମମତାଙ୍କୁ ଭର୍ତ୍ସନା। ସଂଘର୍ଷପୂର୍ଣ୍ଣ ସ୍ଥିତିରେ ବାରବାଟୀ ଦିନିକିଆ। ରୋହିତ ରାହୁଲଙ୍କ ପରେ ବିରାଟ କୋହଲିଙ୍କ ଅର୍ଦ୍ଧଶତକ। 316 ରନ୍ର ଲକ୍ଷ୍ୟ ପିଛା କରୁଛି ଭାରତ। ୱେଷ୍ଟଇଣ୍ଡିଜ୍ର ଦମଦାର କମ୍ବ୍ୟାକ୍। ବାରବାଟୀରେ ରେକର୍ଡ। ଗୋଟିଏ ବର୍ଷରେ ସର୍ବାଧିକ ରନ୍ ସଂଗ୍ରହକାରୀ ଓପନର ହେଲେ ରୋହିତ ଶର୍ମା। ଡେବ୍ୟୁ ମ୍ୟାଚ୍ରେ ନବଦୀପ ସୈନୀଙ୍କ ପ୍ରଭାବଶାଳୀ ବୋଲିଂ, ନେଲେ ଦୁଇଟି ୱିକେଟ୍। ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ପ୍ରବଳ ଉତ୍ସାହ। ହୋଟେଲରୁ ଷ୍ଟାଡିୟମ ଯାଏ ଖେଳାଳିଙ୍କୁ ଚିୟର ଅପ୍ କଲେ ଫ୍ୟାନ୍। ବିରାଟ ବାହିନୀଙ୍କୁ ଦେଲେ ବିଜୟର ଶୁଭେଚ୍ଛା। ଟି ସାର୍ଟ, ତ୍ରିରଙ୍ଗା ଓ ଟ୍ୟାଟୁ କରି ଷ୍ଟାଡିୟମ ଗଲେ ଦର୍ଶକ। ବାରବାଟୀକୁ ଗଡ଼ିଲା ମୋ ବସ୍। ଝାଡ଼ଖଣ୍ଡରେ ଆସନ୍ତାକାଲି ଡି ଡେ। ଆସିବ ବିଧାନସଭା ନିର୍ବାଚନ ଫଳାଫଳ। 81ଟି ଆସନରେ 1216 ପ୍ରାର୍ଥୀଙ୍କ ଭାଗ୍ୟର ହେବ ଫଇସଲା। ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ଉତ୍ସାହିତ ବିରୋଧୀ। ଆସନ୍ତା 27ରେ ବଲାଙ୍ଗୀର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବରକାନୀରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ସୂଚନା ଦେଲେ ବିପିସିଏଲ୍ର ବରିଷ୍ଠ ଅଧିକାରୀ। ଏବଂ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ଶୀତର ରାଜୁତି। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। 2 ଦିନ ପରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା।